ବାଲେଶ୍ୱର ସୋର ରେଲୱେ ଷ୍ଟେସନର ଅଘଟଣ। ଗତ ରାତି ପ୍ରାୟ 10ଟା ବେଳେ ଏକ ମାଲଗାଡ଼ି ଷ୍ଟେସନ ଅତିକ୍ରମ କରିବା ବେଳେ ଫୁଟ୍ ଓଭରବ୍ରିଜ୍ଟି ଭାଙ୍ଗି ଯାଇଥିଲା। ଏହା ସହ ତିନୋଟି ସିଗ୍ନାଲ ପୋଲ ମଧ୍ୟ ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ରେଲୱେ କର୍ତ୍ତୃପକ୍ଷ ପହଞ୍ଚି ଏହାର ତଦନ୍ତ କରିଛନ୍ତି। ଓଭରବ୍ରିଜ୍ରେ ମାଲଗାଡ଼ିର କିଛି ଅଂଶ ବାଜିବାରୁ ଏହା ଭାଙ୍ଗି ଯାଇଥିବା ସନ୍ଦେହ କରାଯାଉଛି। ବ୍ରିଜ୍ ଭାଙ୍ଗି ଏହାର ଭଗ୍ନାବଶେଷ ଧାରଣାରେ ପଡ଼ିଥିବାରୁ ଅଫ୍ଲାଇନ୍ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ସେଇ ଗତକାଲିର ଭିଜୁଆଲ, କିପରି ଭାବରେ ଦୁର୍ଘଟଣା ହୋଇଛି। ବ୍ରିଜ୍ ଭାଙ୍ଗିଯିବା ସହ ଏବଂ ସିଗ୍ନାଲ ପୋଲ୍ ମଧ୍ୟ ଭାଙ୍ଗି ଯାଇଛି। ଏନେଇ କ'ଣ ରହିଛି ବର୍ତ୍ତମାନ ସମୟରେ ତାଜା ସୂଚନା, ସେ ନେଇ ଅଧିକ ଆଲୋଚନା ପାଇଁ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମି, କ'ଣ କହିବେ, ବର୍ତ୍ତମାନ ସମୟରେ ପରିସ୍ଥିତି କ'ଣ ରହିଛି, ତାକୁ ମରାମତି କରାଗଲାଣି କି?
ଦେଖନ୍ତୁ ପ୍ରସଞ୍ଜିତ, ଯେ ଗତକାଲି ଯୋଉ ଦୁର୍ଘଟଣା ଘଟିଥିଲା, ସେ ଦୁର୍ଘଟଣା ପରେ ବର୍ତ୍ତମାନ ତୁରନ୍ତ ଦକ୍ଷିଣ ପୂର୍ବ ରେଳପଥର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତୁରନ୍ତ ଯେଭଳି ଭାବରେ ଏହାର ମରାମତି ହବ ସେ ନେଇ ଗତ ରାତିରୁ ସେମାନେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ ଏବଂ ଏଇ ପ୍ରକ୍ରିୟା ଏକ ପ୍ରକାର ଶେଷ ହେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଖୁବ ଶୀଘ୍ର ଆଜି ସକାଳୁ ଯେହେତୁ ଗାଡି ଚଳାଚଳ ସ୍ୱାଭାବିକ ହୋଇଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ଏଇ ଯୋଉ ତ୍ରୁଟି ଘଟିଲା ବା ଯୋଉ ଦୁର୍ଘଟଣା ଘଟିଲା, ଆର କାରଣ କଣ, ସେଇ କାରଣ ବର୍ତ୍ତମାନ ଖୋଜୁଛନ୍ତି ରେଳବାଇ କର୍ତ୍ତୃପକ୍ଷ। କାରଣ ଆପଣ ଜାଣିଥାନ୍ତୁ ଯେ ଯେତେବେଳେ ଗୋଟେ ମାଲବାହୀ ଗାଡି ଯେତେବେଳେ ଯାଉଛି ଏବଂ କିଛି ଦୂରରେ ଫୁଟ ଓଭର ବ୍ରିଜ ଯୋଉ ପୋଲ ରହିଛି ବା ତା ତଳେ ଯୋଉ ସପୋର୍ଟ ରହିଛି, ସେ ସପୋର୍ଟ କିଛି ଡିଷ୍ଟାନ୍ସରେ ଥିଲା, କିନ୍ତୁ ତା ଦେହରେ ହଠାତ୍ ଯେତେବେଳେ ଗାଡିଟି କ୍ରସ୍ କରୁଥିଲା ସେତେବେଳେ କିଭଳି ଭାବରେ ବାଜିଲା ଏବଂ ସେ ଭାଙ୍ଗିଲା, ଆକୁ ନେଇକି ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଏଭଳି ଦୁର୍ଘଟଣା କେବେ ବି କୋଉଠି ଘଟି ନାହିଁ। ତେବେ ଅନୁମାନ କରାଯାଉଛି ତାର ଯୋଉ ମାଲ ଯୋଉପଟେ ନିଷ୍କାସିତ ହବା ପାଇଁ ବା ମାଲ ବାହାରିବା ପାଇଁ ଯୋଉ ଗେଟ୍ ରହିଛି, ସେ ଗେଟ୍ ବୋଧହୁଏ ସେଇ ସମୟରେ ପଡିଯାଇଛି ବା ଏଭଳି କାରଣ ପାଇଁ ସେ ପୋଲରେ ସିଧାସଳଖ ବାଜିଛି, ଯେଉଁ କାରଣ ପାଇଁ ଏଇଟା କିଛି ବାଟ ଘୋଷାଡ଼ି ନେଇଯାଇଛି।
ରଶ୍ମି, ଯାହା ଭିଜୁଆଲ ଆମେ ଦେଖୁଛୁ, ବହୁତ ବିପଦ ସଂକୁଳ ଅବସ୍ଥାରେ ବ୍ରିଜଟି ଅଛି। ତାକୁ କିପରି ତୁରନ୍ତ ମରାମତି କରାଯିବ ସେ ନେଇ କିଛି ପଦକ୍ଷେପ ନିଆଗଲାଣି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏଇ ଯୋଉ ପୋଲଟି ବା ଫୁଟ ଓଭର ବ୍ରିଜଟି ଯୋଉଠି ଯୋଉ ଦବି ଯାଇଛି ବା ଭାଙ୍ଗି ଯାଇଛି, ଆକୁ ଆଉ ବର୍ତ୍ତମାନ ମରାମତି ହେଲା ଅବସ୍ଥାରେ ନାହିଁ। କାରଣ ଯାହା ଆମ ତାଙ୍କ ରେଲୱେ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାକୁ ସେ ତୁରନ୍ତ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବାକୁ ପଡିବ ଏବଂ ତାପରେ ଯୋଉ ଅଂଶ ଟୋଟାଲ ଭାଙ୍ଗି ଯାଇଛି ତାକୁ ପୁଣି ପୁନର୍ବାର ନୂଆ ତିଆରି କରାଯିବ। ତେଣୁ ଇଏ ତ ହଉଛି ଗୋଟେ ପରର କଥା, କାରଣ ଆପଣ କହିପାରିବେ ଯେ ପୋଲଟି ଯେତେବେଳେ ଭାଙ୍ଗି ଯାଇଛି ବା ଫୁଟ ଓଭର ବ୍ରିଜଟି ଭାଙ୍ଗି ଯାଇଛି, ତାକୁ ମରାମତି ବା ତାର ପୁନଃ ନିର୍ମାଣ କରାଯିବ। କିନ୍ତୁ କିଭଳି ଭାବରେ ବାଜିଲା ଇଏ ବା କେମିତି ଭାଙ୍ଗିଲା ଇଏ ଆକୁ ନେଇକିନା ସବୁଠୁ ଗୋଟେ ବଡ ପ୍ରଶ୍ନ ଠିଆ ହେଇଛି ରେଲୱେ କର୍ତ୍ତୃପକ୍ଷଙ୍କ ପାଖରେ। ଏବଂ ତା ସହିତ ଆପଣ ଜାଣିଥାନ୍ତୁ ଯୋଉ ସିଗ୍ନାଲ ପୋଲ ଗୁଡିକ ଥିଲା ତିନୋଟି, ତାକୁ ମଧ୍ୟ ଘୋଷାଡ଼ି ନେଇଯାଇଛି କିଛି ବାଟ, ଯାହା ଦ୍ୱାରା କି ସେ ଗୋଟେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, କିପରି ରେଳ କର୍ତ୍ତୃପକ୍ଷ ପକ୍ଷରୁ ସେଇ ମରାମତି କରାଯାଉଛି ଏବଂ ବିପଦ ସଂକୁଳ ପୋଲଠୁ କିପରି ଲୋକଙ୍କୁ ଦୂରେଇ ରଖାଯିବ ସେ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହ ଯୋଗାଯୋଗ କରିବୁ। ଏ ଥିଲେ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ, ଯିଏକି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।